ମୁଁ କିଛି କହୁନି ଯେ ନିଜେ ବି କିଛି କହୁନାହାନ୍ତି। ମ୍ୟାଡ଼ାମ, କ'ଣ କିଛି କହୁନା?
ମର୍ଣ୍ଣିଂ ସାଙ୍ଗମାନେ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗରେ ସ୍ୱାଗତ।
ସ୍ୱାଗତ है।
ତ ସାଙ୍ଗମାନେ, ଆଜି ହେଉଛି ମକର ସଂକ୍ରାନ୍ତି। ଆଉ ମକର ସଂକ୍ରାନ୍ତିରେ ଆପଣମାନଙ୍କୁ, ଆପଣ ପରିବାର ସମସ୍ତ ସଦସ୍ୟକୁ ଆମ ତରଫରୁ, ଆମ ୟୁଟ୍ୟୁବ ପରିବାରକୁ ଢେର ସାରା ଭଲ ପାଇବା, ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଭଲ ଥାନ୍ତୁ, ହସ ଖୁସିରେ ଦିନ ବିତେଇଥାନ୍ତୁ, ଆମ ବ୍ଲଗ ଦେଖିକି ସମୟ ଅତିବାହିତ କରନ୍ତୁ।
କରନ୍ତୁ।
ଏଣ୍ଡ ଏଗେନ୍ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ ଚ୍ୟାନେଲ ଦି ବାର୍ତ୍ତିଆ ଫ୍ୟାମିଲି ବ୍ଲଗ୍ସ।
ବ୍ଲଗ
ତ ସାଙ୍ଗମାନେ, ଆଜି ଦେଖିବା ଗେଲ୍ଲି ମକର ସଂକ୍ରାନ୍ତିରେ କ'ଣ କ'ଣ ସବୁ କରିଛନ୍ତି, କ'ଣ ଆଇଟମ୍।
ଦଉଛି।
ହଉ, ଦିଅ ଦିଅ, ଜଲ୍ଦି ଜଲ୍ଦି ବାଡ଼ା, ଭୋକ କଲାଣି। ମ୍ୟାଡ଼ାମ ଆମର ଆଜି ବାଡ଼ି ଦେଲେଣି। କ'ଣ ସବୁ ଆଇଟମ୍ ହେଇଛି ଆଜି? ସାଙ୍ଗମାନେ, ମକର ସଂକ୍ରାନ୍ତି ସ୍ପେଶାଲ ହେଇଛି ଚାଉଳ କ୍ଷୀରି, କାଜୁ, ଆଉ କ'ଣ ହେଇଛି? ଆଜି ତ ମନ୍ଦିର ଯିବା କଥା। ଆମେ ଦୁଇ ଜଣ ଯାକ ଏତେ ଠାକୁର ଭକ୍ତ ଯେ ଘରେ ଆଗା ସମୟ ଅତିବାହିତ, ଆଉ ଯାଇନୁ ମନ୍ଦିରକୁ। ଗଲନି ମନ୍ଦିରକୁ? ହେଁ?
ଗଲୁ ଆଉ।
ଆଉ ଇଏ ଆସିଲା ହେରି ପୋଡ଼ ପିଠା, ପୋଡ଼ ପିଠା ସାଙ୍ଗେ କ୍ଷୀରି ହେଲା, ଚାଉଳ କ୍ଷୀରି।
ନୂଆ ଚାଉଳ କ୍ଷୀରି ମିଠା।
ବହୁତ ମିଠା। ଆଉ ପୋଡ଼ ପିଠା, ଆଉ ପୋଡ଼ ପିଠା ଆମର କୋଉଦିନ ହବ?
ଆମର ତ ପୋଡ ପିଠା ଅଛି ଆଉ।
ତ ସାଙ୍ଗମାନେ, କାରଣ ପୋଡ଼ ପିଠାରେ ନଡ଼ିଆ, ଆମେ ଛୋଟବେଳେ ଯେତେବେଳେ ପୋଡ଼ ପିଠା ଖାଇବୁ, ଏ ନଡ଼ିଆ ପାଇଁ ମାଡ଼ ହବୁ ଭାଇ ଭଉଣୀ ନା। ତମେ ଏମିତି ହୁଅନି, ଏବେ ନଡ଼ିଆ ଦିଅ, ସେଇଟା ମୁଁ ଖାଏ। ଏଇଟା ଆମର ନୁହଁ ପୋଡ଼ ପିଠା, ଜଣେ ଭାଉଜ ଦେଇଛନ୍ତି ପଡ଼ିଶା ଘର ଆଉ।
ଗେଲିକା ଆଉନି ଆଉ।
ହୁଁ?
ମୁଁ କହିଲି ଗେଲିକା ଆସୁନି।
ସେଥିପାଇଁ ପଡ଼ିଶା ଘର ଭାଉଜ ଦେଇ ଦେଇଛନ୍ତି। ହୁଁ?
ଦେଇଛନ୍ତି, ମନ ମନ ବୁଝିକିରି ଦେଇ ଦେଇଛନ୍ତି।
ହୁଁ। ପଡ଼ିଶାର ନୂଆ ବଡ଼ ନଦେଲେ କାଳେ ଗାଳି କରିବ, ଅନେଇକି ଥିବ।
ଅନେଇ।
ଫୁଲକୋବି ଭଜା ଆଗେ କ'ଣ ଏଥର ଡେଲି ଚାଲିଛି? ହୁଁ।
କଣ କହିଲ?
ଏବେ ରୋଜ ରୋଜ ଫୁଲକୋବି ଭଜା ଆଗା ଜଟଉଛ।
ମୁଁ ମୋ ପାଇଁ ମୁଁ ଆଇଟମ କରିଛି।
ବାଇଗଣ ତାୱା ଭଜା କେମିତି ଦେଖାଯାଉଛି ଦେଖ, କେତେ ପତଳା ପତଳା କରିଛନ୍ତି ସବୁ। ଆଜି ସଂକ୍ରାନ୍ତିଟା ତ ସେଥିପାଇଁ କିଛି କହୁନି, ନହେଲେ ଏଇଟା ନନଭେଜ ଭଳିଆ ଦେଖାଯାଉଛି। ଆଉ ସାଙ୍ଗମାନେ, ପୋଡ଼ପିଠା କାର କାର ପସନ୍ଦ ଟିକେ ଜଣେଇଦେବେ। ଆଉ କାହା କାହା ଘରେ ବି ପୋଡ଼ପିଠା ହେଇକି ସବୁ ଖାଇଲେଣି ବି, ସେଇଆ ବି ଜଣେଇବେ। ଆଉ ଆମ ଭାଗ୍ୟରେ ତ ପୋଡ଼ପିଠା ନାହିଁ, ଯେହେତୁ ଗେଲିଙ୍ଗି ଆସୁନି, ତାଙ୍କର ଇଚ୍ଛା ବି ନାହିଁ।
ମୁଁ ଖାଇସାରିଲିଣି ଗୋଟେ।
ହଁ, ସେଥିପାଇଁ ଏ ବର୍ଷ ପୋଡ଼ପିଠା ଆମ ଭାଗ୍ୟରେ ନାହିଁ।
ପୋଡ ପିଠା କରିଥିଲି ଗୋଟେ ଦିନ ଯେ ପୋଡିଗଲା।
ହେଲା ପୋଡ଼ପିଠା?
ପୁରା।
ସେଇଟା ପୋଡ଼ପିଠା ନାହିଁ କି ପୋଡ଼ିକି ନାହିଁ କି କେକ୍ ନାହିଁ କି ଚକୁଳି ନାହିଁ, ହେଲା, ଯୋଉଟା ଆପଣମାନେ ଦେଖିଥିଲେ 2 ଦିନ ତଳେ। ଆଉ ସାଙ୍ଗମାନେ, ଗେଲିକି ଥଣ୍ଡା ହେଇଯାଇଛି। କଣ କହୁଥିଲେ କାଲି? କାଲି କଣ କହୁଥିଲା?
ଆ
ଥଣ୍ଡା ହେଇଯାଇଛି, ଦେଖୁନ। ଥଣ୍ଡା।
କହିଲି ମୋ ବୋଉ ଥିଲେ ମୁଁ କିଛି କରିନଥାନ୍ତି, ମୋ ବୋଉ ସବୁ କରିଥାନ୍ତେ।
ଖାଲି ମୁଁ ଶୋଇକି ରହିଥାଏ।
ଶୋଇ ରହିଥାନ୍ତି, ଆଉ ସେଥିପାଇଁ ମନେ ପଡୁଛି ଆଉ।
ମୁଁ ରୋଷେଇବାସ କିଛି କରିନଥାନ୍ତେ, ସବୁ ମୋ ବୋଉ କରିଦେଇଥାନ୍ତା, ମୁଁ ଖାଲି
ଶୋଇ
ବୁଲିଥାନ୍ତେ ନା?
ବୁଲିଥାନ୍ତି ଥଣ୍ଡା।
ହଁ, ଥଣ୍ଡା। କ'ଣ ମ୍ୟାଡ଼ାମ, ସବୁବେଳେ ଖାଲି ରୋଷେଇ ଘରେ, ରୋଷେଇ ଘରେ, ରୋଷେଇ ଘର ଛଡ଼ା ତମକୁ ଆଉ କୋଉ ରୁମ୍ ଦେଖାଯାଉନି କି?
ନା।
ପେସେଣ୍ଟ ଏ କି ଦୁଃଖ! ଗରମ ପାଣି ପିଅ ନା, ସୁପ୍ ପିଅ ନା, କାଢ଼ା ପିଅ ନା।
ଏବେ କରା, ସୁପ୍ କରା।
ଏମିତି ଖାଲି ଆଙ୍ଗୁଠି ହଲ ହଲ କର। ଏ ହେ, ମୁଁ କିଏ ଆଣିଛି ଦେଖ, ଦେଖେଇଦେଲି ଆଉ।
ଚଉମିନ।
ମ୍ୟାଗି, ମ୍ୟାଗି, ଗରମ ଗରମ ମ୍ୟାଗି ଟିକେ ଖାଇଦିଅ।
କେତେ?
ସଂକ୍ରାନ୍ତି ସ୍ପେଶାଲ ମ୍ୟାଗି। କ'ଣ 5 ଟଙ୍କିଆ ଏ?
2, 3, 4, 5।
କ'ଣ ସବୁ ଆଣିବେ ବୋଲି ସବୁ କରିଦବ ନା କ'ଣ?
ହଁ, ହେଇଗଲା।
ଆଉ ଦି ଚାରିଟା କରିବୁ, ସେମିତି ଓଳେଇ ଦେଇ ଯାଇଥାନ୍ତା, ବେକାର ବୁଲିଥାନ୍ତା ମାତାଜୀ ହେଇକି।
ଚାଲ କରିବା।
ମ୍ୟାଗି ମାତାଜୀ ହେଇଥାନ୍ତା।
ସୁପ୍ କରିବା, ମ୍ୟାଗି ଟିକେ କରି ଖାଇବା।
କର। ଫାଷ୍ଟ କୋଉଟା ହବ, ମ୍ୟାଗି ୟା ସୁପ୍?
ଦିଟା ଦିଟା ବସିବ।
ମ୍ୟାଗିଟା ଫାଷ୍ଟ କର, ଖାଅ ଗରମ ଗରମ, ତାପରେ ସେକେଣ୍ଡଲି, ତାପରେ ଆଉ ଟିକେ ଥଣ୍ଡା ପଡୁ ସନ୍ଧ୍ୟା ହେଲେ, ତାପରେ ସୁପ୍ଟା ପିଇବ। ଚାଲ, ଆଉ କାଢା ସେଟା ଭଗବାନ କହିନାହାନ୍ତି। ସେ ଥଣ୍ଡା ହେଇଯାଉ, ସେ ନାକ ବଡ ବଡ ହଉ, ପାଣି ପଡୁ, ବହିଯାଉ, ନଦୀରେ ପାଣି ଆସୁ ହେରି, କିନ୍ତୁ ହଁ, ବୁଲେଇଦେଲି କ୍ୟାମେରାଟା।
ନାଇଁ, ଚଲ ଚଲ ଲାଗିଲା।
ହଁ, ସଲ ସଲ ଲାଗେ, ଗଲ ଗଲ ଲାଗେ, କୁଣ୍ଡେଇ ହେଲାଣି ନାଇଁ? ହଁ, ଦେଖ। ହଁ, କାଇଁ କହିଲ, ହ୍ୟାଲୋ ସାଙ୍ଗମାନେ, ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା। କାଇଁ ଟିକେ କହିଲ।
ତମେ ତ କହିଦେଲେ।
ନା, ତମେ କହିଲେ ତମ ଟୋନଟା ପରୀକ୍ଷା କରାହବ। ହଁ।
ମକର ସଂକ୍ରାନ୍ତିରେ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା। କେମିତି ଅଛନ୍ତି?
ଏଇଟା ସକାଳେ କହିଥିଲ ପରେ ଆଉଥରେ କହୁଛ।
ମୁଁ କହୁଛି, ତମେ ସିନା କହିଲ।
ହେଲା ତ ଜଲ୍ଦି ଜଲ୍ଦି ମ୍ୟାଡାମ ଆଜି ସଂକ୍ରାନ୍ତିରେ, ମକର ସଂକ୍ରାନ୍ତି କିଏ କଣ ପିଠା ପଣା କେତେ କଣ ହେଇଥାନ୍ତା, କିଛି ନାହିଁ।
ଆମର କ୍ଷୀରି ହେଇଛି ପରା ହେ।
ହେଁ?
କ୍ଷୀରି ହେଇଛି।
ବାସ୍, ସେଥିପାଇଁ ମ୍ୟାଗି। ତମେ କଣ ଛୋଟ ଛୁଆ, ମ୍ୟାଗି ଖାଇବ?
ଇଚ୍ଛା ହେଲା ଟିକେ ତ, କେତେ ଦିନ ହେଲା ଖାଇନି ଆଉ।
ନାଇଁ, କିଛି ଖାଏନା, କିଛି ଖାଉନୁ, କେତେ ଦିନ ହେଲା ଖାଇନି, ସେଥିପାଇଁ ଆଜି ଖାଇଦେବି ନା। ହଉ ଚାଲ କର, I am waiting. ଆଇଲାରେ ଆମର ଗରମା ଗରମ ମ୍ୟାଗି।
ତା ସାଙ୍ଗରେ କୋଲ୍ଡ ନିଅ।
କିଛି ନଥାଏ କି? ତମେ ପିଇଦିଅ, ତମକୁ ତ ଥଣ୍ଡା ହେଇଛି। ଯେମିତି କଣ୍ଟାକୁ କଣ୍ଟାରେ କାଢାଯାଏ ଜାଣିଛ ନା?
ଏତେ ନାଇଲେ ସିନା ହଏ।
ସେମିତି ଥଣ୍ଡାକୁ ଥଣ୍ଡାରେ କଢ଼ାଯାଏ। ହେଲା, ଦେଖୁନ, ଆମ ଧର୍ମପତ୍ନୀ ଆନିଭର୍ସରୀ କେବେଠୁ ଗଲାଣି, ମୋର କାଢି ନାହାନ୍ତି, ସୋଫାରେ ରଖିଛନ୍ତି। କାଢ କହିଲେ କାଢୁନାହାନ୍ତି। ଏତେ କାମିକିଆ, ଏତେ ବିଜି ଲୋକ ଯେ ସମୟ ହଉନି ତାଙ୍କୁ। ହେଲା, ଚାଲ, ଏଇ ପଳେଇ ହେଲା ମୋ ତାଟିଆ।
ଆଉ ମୁଁ କଣ ଖାଇ?
ଯାଉନ, ତମ ତାଟିଆ ନେ।
ନାଇଁ, ଗୋଟେ ଏତିଆ ସବୁ ହେଲା। ତାତୁଛି ମା, ଖାଇପାରିବେନି, ତତର ହଉଛି।
ଆଉ ମ୍ୟାଗି ଟିକେ ଗରମ ଗରମ ଟେଷ୍ଟ ନ।
ଖାଇପାରିବେନି ଏ ଏ, ଖାଇପାରିବେନି।
ଖାଇପାରିବନି ଟିକେ କହିଥିଲେ କିଏ ଖାଇପାରିବ? ତମେ କାହିଁକି ଖାଇକି ଦେଖେଇଲ?
ମୁଁ ତ ଖାଇପାରିବିନି ଆଉ।
ମତେ କହିଦଉଛ। ଏଇ କେଞ୍ଚୁଆ ଜିଆଟା ସେଟା, କିନ୍ତୁ ଗୋଟେ ନେଲେ କିଏ ଖାଇପାରିବନି। ମୁଁ ଯେମିତି ପୁଳେ ନେଇଥିଲି ନୁହଁ। ଚାଲ ସାଙ୍ଗମାନେ, ଆଜି ଗରମ ଗରମ ଆମର ମ୍ୟାଗି ଖାଇଦେଇକି ତାପରେ ଆମ ସହିତ କଥା। ଅନେଇକି ରଖିଥିଲି ମୋ ପାଟିଟା, କାଳେ ମୁଁ ଖାଇଦେବି, ବହୁତ ବହୁତ ଖାଇଦେବି ବୋଲି। ହେଲା, ହଉ।
ହୁଁ, ଖାଇଚାଲ। ମତେ ନ ଦେଇ ଖାଇଦଉଛନ୍ତି କାଣି। ୟୋ ବାପା, ତାତୁଛି ତାତୁଛି ତାତୁଛି। ସାଙ୍ଗମାନେ ଦେଖନ୍ତୁ, ତାତୁଛି କହିଲେ ବି କିଣି ଖାଅ।
ମୁଁ ଜମା ଖାଉନି ଗରମ।
ହୁଁ, ସାଙ୍ଗମାନେ କେତେ ଯେ ଖାଇଦେଲିଣି କହୁଛ, ଜମା ଖାଇନି।
ତମେ ଖାଇନ କି? ତମେ ତ ଖାଇଦେଇଛ। ମୁଁ ଏଠି କ୍ୟାମେରା ବନ୍ଦ କରି ଖାଇଲା ବେଳକୁ କ୍ୟାମେରାଟା ଚାଲୁ କରିଦେଇଛନ୍ତି।
ମୁଁ ତ ଏତେ ଏତେ ଖାଉଛି, ତମେ ତ କେତେ କେତେ ଖାଇଦେଇଛ।
ହଉ ହଉ।
ତ ଫ୍ରେଣ୍ଡସ୍, ଗେଲୁ ସେଠି କଣ କରୁଛନ୍ତି ଦେଖନ୍ତୁ, ନୁକି ନୁକି। ହଁ, ଦେଖିଦେଲି ଯେ କଣ କରୁଥିଲ ଭାଇ ସେଠି?
ତ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା।
ଇ।
ଆଉ ସମସ୍ତେ କେମିତି ଅଛନ୍ତି?
ଭଲ ଅଛନ୍ତି ସମସ୍ତେ।
ଖାଲି ଆଗେ ସ୍ୱାମୀ ସ୍ତ୍ରୀ କିଛି ନା, ଖାଲି କେମିତି ଅଛନ୍ତି କେମିତି ଅଛନ୍ତି ସବୁବେଳେ କହିଦଉଛନ୍ତି।
ଆଉ କଣ କହିବେ?
ଆଜି କଣ କ୍ୟାମେରା ବାହାର କରି ଏଠି ଛିଡା ପଡୁଛ, ଗେଲୁ କଣ କରୁଛନ୍ତି ପଚାରି ଦଉଛ।
ସେ ତମେ ନୁକି ନୁକି କଣ କରୁଥିଲେ ଯେ ସେଥିପାଇଁ ମୁଁ
ତ ସାଙ୍ଗମାନେ, ମୁଁ ଲୁଚୁ ଲୁଚୁ କିଛି ନାହିଁ, ଯେହେତୁ
ଯେହେତୁ
ଆଜି ମକର ସଂକ୍ରାନ୍ତି, ଆଉ ମକର ସଂକ୍ରାନ୍ତି ସ୍ପେଶାଲରେ ଆମ ଗାଁ ଠାକୁରର ମୁଆଁ ବାଣ୍ଟି ଆସିଥିଲେ, ତ ମୁଆଁଟା ଦେଇଥିଲେ, ତ ଖାଉଥିଲେ।
ଗେଲୁ ଏକଲା ଏକଲା ସେ ଯୋଉ ମକର ଯୋଉ ଚାଉଳ ନେ ଖାଇଦେଲେ। ମୁଁ ଖାଇନଥାନ୍ତି, ତମ ଗାଁରେ କିନ୍ତା ଟେଷ୍ଟ କରିନଥାନ୍ତି, ଦେଲନି।
ତ ସାଙ୍ଗମାନେ ସେ ଅଳ୍ପ ଦେଲେ, ମୁଁ ବାହାରିଥିଲି, ଲୋକମାନେ ସମସ୍ତେ ଥିଲେ, ଟିକେ ନେଇ ଖାଇଥିଲି। ତ ମୁଁ ତ ବର୍ତ୍ତମାନ ସେୟାର କରୁଛି ଆମ ଗାଁରେ ମକର ସଂକ୍ରାନ୍ତି କେମିତି ଠାକୁର ପୂଜା ହୁଏ। ତ ପୂଜା ତ ନୁହଁ, ମାନେ ସାଙ୍ଗମାନେ ରାଧାକୃଷ୍ଣ ମନ୍ଦିରର ହଉ କିମ୍ବା ଶିବ ମନ୍ଦିରର, ସେ କଣ କରନ୍ତି, ମକର ଚାଉଳ ନୁହଁ କି, ସେଥିରେ ଟିକେ ଆଖୁ ପଡିଥିବ, ଏସବୁ ମକର ଚାଉଳ ଧରିକି ଆସିକି ସବୁ ଗାଁ ସାରା ବଣ୍ଟା ଯିବ।
ତମେ ଏଠି ବହୁନ କହିବ।
ଓହୋ ହୋ, କାହିଁକି ସେଠି କଣ ତମେ କାଳିଆ ପୋଡା ଦଉଛ? ହେଲା, ତ ସେମାନେ କଣ କରନ୍ତି, ନା ନା, ତମେ ତ ଦିଅ।
ଧର।
ଧରି ବି ପାରିବେନି ନିଜେ ତ ବ୍ଲକ।
କାଟିଲାଣି।
ତ ସାଙ୍ଗମାନେ, ମାନେ ଟୋଟାଲି ଗାଁ ସାରା ବୁଲିବେ, ଗୋଟେ ହାଣ୍ଡିରେ ଧରିଥିବେ, ଆଉ ସେ ସବୁ ମକର ଚାଉଳ କରିକି ଯୋଉଟା କି ଠାକୁରଙ୍କ ପାଖରେ ଭୋଗ ଲାଗିଥିବ, ସେଟା କଣ କରିବେ, ଟୋଟାଲି ଗାଁ ସାରା କଣ ମତେ ଅନେଇକି ଅଛ। ହେଲା, ଟୋଟାଲି ମୁଁ କହିଲି କଣ ମତେ ଅନେଇକି ଅଛ।
ଗୋରା ଦଉଛି ଆଉ।
ହୁଁ, କାଳିଆ ପୁରା।
ହେଲା ତ, ଯୋଉମାନେ ସବୁ ଘର ବାହାରେ ଥିବେ ସେମାନଙ୍କୁ ସେ ଦେଇ ଦେଇ ପୁରା ବୁଲିକି ବାଣ୍ଟିକି ପଳେଇବ। ଆଉ ସେଟା ବଢିଆ ଟେଷ୍ଟ ଥିଲା, ଆଜି ଯୋଉ ଆମେ ଖାଇଲୁ। ଆଉ ତାପରେ ଆଉ ଜଣେ ଆସିକି ଆଉ ଥରେ ପୁଣି ବାଣ୍ଟି ବାଣ୍ଟି ଗଲା, ପୁଣି ମକର ମୁଆଁ ହେଲା ତ ସେସବୁ ଟିକେ ମୁଁ ଖାଇଥିଲି ଆଉ ଧରେଇଦେଲି।
ମୁହଁର ଆଣି ମତେ ଦେଇଦିଅ, ମୁହଁ। ଚାଲାକି।
ତ ସାଙ୍ଗମାନେ, ଆମ ଗାଁରେ ତ ଏମିତି ଆଉ ସବୁ ଏଇ ମକରରେ ସବୁ ମାନେ ସଙ୍ଗାତ ବସନ୍ତି, ମକର ବସନ୍ତି, ସାଙ୍ଗସାଥି ଭିତରେ ସବୁ ବସନ୍ତି। ଆଉ ସେ ଭିତରେ ସବୁ ମୁଆଁ ଦିଆଦି ଏମିତି ହୁଏ। ଯେହେତୁ ଆମର ଟିକେ ପଦରବାଡ଼ି ଲୋକ ନା, 15 ଲୋକ, ଆମ ସାଙ୍ଗରେ ଯିଏ ବସିବ ତାକୁ ଟିକେ ପଦରବାଡ଼ି ହେଲେ ତାକୁ ଟିକେ ପନିପରିବା ଏକ୍ସଟ୍ରା ଟିକେ ମିଳେ। ଆଉ ଯେହେତୁ ମୋର ତ ଆଉ ସେମିତି ଏବେ ଯାଏ, ମାନେ ଜନ୍ମରୁ ଆଜି ଯାଏ ମକର ଫକର କେହି ନାହାନ୍ତି, କିଏ।
କି ନାଇଁ? ମୋର ବି ନାହିଁ, ମୋର ଥିଲା ଯେ ଆମ ଭାଙ୍ଗିଦେଲି।
ନାଇଁ ନାଇଁ, ତ ସାଙ୍ଗମାନେ, ଆଉ ଗୋଟେ ବଢିଆ ଏକ୍ସପିରିଏନ୍ସ। ମୋ ସହିତ ଜଣେ ମକର ବସିବ ବୋଲି କହୁଥିଲା। ସିଏ କଣ କରୁଛି, ଦିନେ ଆମେ ଯାଇଛୁ ପଞ୍ଚଦଣ୍ଡ ଦେଖିବା ପାଇଁ। ମୁଁ ସେ କୋଉଠି ଗୋଟେ ରେଷ୍ଟ ନଉଛି, ଜୋତାଟା କାଢିକି ବସିଛି, ମତେ ଟିକେ ନିଦ ପଳେଇ ଆସିଛି। ଆଉ ଜଣେ ନେଇକି ପଳେଇ ଆସିଛି ମୋର ସେ ଜୋତାଟା ଚୋରେଇ ଦେଇଛି। ମୋର 2-4 ଦିନ ହେଇନି।
ଆଉ ଭଲ ନା ଜୋତା ଚୋରେଇଲେ।
ଆଉ ସେଟା ମୋର ମାନେ ସେତେବେଳେ ଫାଷ୍ଟ ସ୍କୁଲିଂ ଟାଇମରେ ମୋର ସେଟା ପ୍ରଥମ ଥିଲା, ମାନେ 350 ଟଙ୍କା କି 400 ଟଙ୍କା ଦେଇକି, ମାନେ ଏତେ ପଇସାରେ ମୁଁ ଫାଷ୍ଟ ଟାଇମ ବି ହଁ, 2003-4 ବୋଧେ।
2000 କେବେ? 2003-4 ବେଲେ ସାଙ୍ଗମାନେ କେତେ ତଳର ନାଇଁ?
ହେଲା, ସିଏ କଣ କରିଛନ୍ତି, ତାପରେ ଯେତେବେଳେ ଆମ ଗାଁରେ କିଏ କହିଲେ ସିଏ ଆଗ ତ ଚପଲ ନେଇଯାଇଛି। ହେଲେ ସିଏ ଧୋବାର ଥିଲା, ସିଏ ତାର ସେତେ କେପାବିଲିଟି ନଥିଲା ବି। ଆଉ ଯେହେତୁ ଆମ ନନା ଜବ୍ କରୁଥିଲେ, ମୋ ପାଇଁ ଆଣିଦେଇଥିଲେ। ତାପରେ ଯାଇକିରି ଆମର ତାର ଝଗଡ଼ା ଲାଗିଲୁ। ତାପରେ ତାଙ୍କର କହିଲେ, କିଏ କିଏ କହିଲେ ନାଇଁ, ସେ ଚପଲ ଦେଲେ ବି ନେନା। ଆଉ ତା ସହିତ ମାନେ କଥାବାର୍ତ୍ତା ପଡିଥିଲା ସଙ୍ଗାତ ମକର ବସିବା ପାଇଁ। ଆଉ କିଏ ସଙ୍ଗାତ ମକର ବସିବ, ସେ ତ ମୋ ଚପଲ ଚୋରେଇ ନେଲା।
ଆଉ ବି ଭଲ ଲାଗିନଥିବ।
ଆଉ ଏମିତି ଆମ ଗାଁରେ ତ ଏମିତି ଠାକୁର ପୂଜା ହୁଏ।
ନାଇଁ?
ଆଉ ମୋର ଏମିତି ହେଇକିରି ଆଉ ମକର ୱାର୍ଡଠୁ ହିଁ ମୋର ଗୋଟେ ଇଏ ହେଇଗଲା, କାହା ସହିତ ସଙ୍ଗାତ ନା ମକର ଆଉ କିଛି ବସିଲିନି।
ଆଉ ଭଲ ଲାଗିବ ଚପଲ ନେଇଗଲେ।
ଆମ ନାନୀ ହେରିକା ସବୁ ବସିଥିଲେ, ଯିଏ ଯୁଆଡେ ସବୁ ବାହାଘର ହେଇକି ଗଲେ, ତାଙ୍କ ସଙ୍ଗାତ ମୈତ୍ରୀରୁ ମାନେ ମୁଆଁ ଦିଆଦି ହୁଏ। ଏ ବର୍ଷ ହିଁ କୌଣସି ନାନୀ କି କୌଣସି ମୁଆଁ ଦିଆଦି କି ନାନୀର ସଙ୍ଗାତ ହେରିକା ଦେଇନାହାନ୍ତି କି ଆମେ ବି ଦେଇନୁ।
ଗଲା, ସରିଲା।
ଆଉ ତମ ଗାଁରେ ମକର କେମିତି ହଉଛି? ତମ ଗାଁରେ ମକର ପୂଜା?
ମାଳିରେ ଆଣିକି ଟିକେ ଟିକେ ଦଉଛନ୍ତି ମକର ଚାଉଳ।
ହଁ, ଯେହେତୁ ଆମ ଗାଁରେ ବ୍ରାହ୍ମଣ ସବୁ ପୂଜା କରନ୍ତି ଠାକୁର, ଆମ ଗାଁରେ ମାଳି ପୂଜା କରନ୍ତି।
ତାଙ୍କେ ନାଇଁ ନାଇଁ, ମାଳିରେ ଦେଲେ ଆମେ ଟିକେ ଖୁଆ ହେଇଯାଉଛୁ ଆଉ ସେଇଟା ତ ହେଇଗଲା ମକର ଆଉ।
ସେଇଟା ବୋପାଲୋ।
ହଁ।
ଓହୋ, ସାଙ୍ଗମାନେ, ଆଜିର କିଛି ଛୋଟିଆ ଚିଟଚାଟ ଥିଲା ଏମିତି। ଇଏ ବୋପାଲୋ। ତ ସାଙ୍ଗମାନେ, ଏଠି ଛିଡା ହେଇକିରି ହେଲା ସବୁ କଥା ସରିଲା। ଏଠି ମିରରଟା ଅଛି ନା, ସେଇଟା ମିରରଟା ବସିକି ଦେଖି ଦଉଛନ୍ତି ଖାଲି 10 ଥର। ଦେଖିଦେ ଟିକେ, ଦେଖୁଛନ୍ତି ତ? ହଁ, ହଉ ହେଲା ବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ପୁଣି ଦେଖା ହବ।
Bye bye.
ଆଉ ଏତିକି କଥା ଯେ ଆଜି ମକର ସଂକ୍ରାନ୍ତି, କିନ୍ତୁ ମକର ସଂକ୍ରାନ୍ତିଟା ମକର ସଂକ୍ରାନ୍ତି ଭଳିଆ ଲାଗିଲାନି। ଖାଁ ଖାଁ, କିଛି କିଛି ତ କଲେନି। ଆଉ ପିଠା ପଣା ନାହିଁ, କିଛି ନାହିଁ, ଖାଲି ଟିକେ ଚାଉଳ କ୍ଷୀରି କରିକି ଜଟେଇ ଦେଇଛି।
ମକର ସଂକ୍ରାନ୍ତି।
ହଉ, ରହୁଛୁ।
Bye bye.